ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ବା ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଓସେପା ତରଫରୁ। ସବଜେକ୍ଟ ରହିଛି baseline assessment for class VI and class VII students। ଏ ଯେଉଁ ରହିଛି ଗୋଟେ ନ୍ୟୁ ଚିଠି ରହିଛି, ଡେଟ୍ ଦେଖନ୍ତୁ ରହିଛି, ସବଜେକ୍ଟ ରହିଛି, ଫୁଲ୍ ମାର୍କ ମଧ୍ୟ ମେନସନ୍ ରହିଛି। ଇଏ ରହିଛି ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଆମେ ଦେଖିବା, ରହିଛି Director of Elementary Education, Odisha, Bhubaneswar ଚିଠି ରହିଛି। ଏ ରହିଛି ୱିଦାଉଟ୍ ଆପଣଙ୍କର ଯେଉଁ ରହିଛି ଲେବୁଲ୍ 3 ହେଡ଼ମାଷ୍ଟର, ଯେଉଁ କ୍ୟାଡର ହେଡ଼ମାଷ୍ଟର ଥିଲେ, ସେମାନଙ୍କର ପ୍ରମୋସନ୍ ହୋଇଛି ଲେବୁଲ୍ 2 ବା ABEO ପୋଷ୍ଟକୁ ଆପଣଙ୍କର ପ୍ରମୋସନ୍ ହୋଇଛି। ଇଏ ରହିଛି ପ୍ରମୋସନ୍ ଲିଷ୍ଟ। ଆପଣ ଯେକୌଣସି ଚିଠି ଯଦି ଏହାର ଆପଣଙ୍କର PDF, complete PDF ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡେସ୍କ୍ରିପସନ୍ରେ ରହିଛି ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ସେଥିରେ ଚାଟ୍ରେ ଲେଖନ୍ତୁ ଯେ ଆମର ଏଇ ପର୍ଟିକୁଲାର PDFଟି ଦରକାର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରାଇଦେବି। ନେକ୍ସଟ ରହିଛି ଦେଖନ୍ତୁ, Director of Higher Secondary Education, Odisha ରହିଛି। ସବଜେକ୍ଟ ରହିଛି online junior merit scholarship for the session 2021-22 ପାଇଁ। ଏ ରହିଛି ଜୁନିୟର ମେରିଟ୍ ସ୍କଲାରସିପ୍। ୟାର ମଧ୍ୟ PDF ଆପଣ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ ଇନଫର୍ମେସନ୍ ରହିଛି, ଓସେପାରୁ ଚିଠି ରହିଛି, Nishtha training 2.0 for secondary school teachers। ଏହାର ଆନ୍ସର୍ ଆମ ଭିଡ଼ିଓରେ ରହିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ଆପଣ ଯେଉଁ ଟ୍ରେନିଂର କିପରି ଆପଣ ଟ୍ରେନିଂର 100% ସ୍କୋରିଂ କରିପାରିବେ, ତାହାର ଆନ୍ସର୍ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବୁଲ୍ ରହିଛି। ନେକ୍ସଟ ରହିଛି verification of document of candidate of recruitment of contractual ଯେଉଁ ରହିଥିଲେ, trained graduate in Telugu teacher 2021ରେ ରହିଥିଲେ, ସେମାନଙ୍କର ରହିଛି ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ରହିଛି, ଡେଟ୍ ଡିଟେଲ୍ସ ରହିଛି। ଏହାର ମଧ୍ୟ ଆପଣ PDF ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ନେକ୍ସଟ ଦେଖିବା, ହଜାରରେ ପିଲାଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି ଏ ମାସ ଶେଷ ସୁଦ୍ଧା 10,000 ଲେଖାଏଁ ମିଳିବ। ପ୍ରତି ମାସ ଦ୍ୱିତୀୟ ଶନିବାର ଅଭିଭାବକ ଓ ଶିକ୍ଷକ ବୈଠକ, 10,000 ଛାତ୍ରଛାତ୍ରୀଙ୍କ ପାଇଁ କନିଷ୍ଠ ମେଧାବୃତ୍ତି। ନେକ୍ସଟ ରହିଛି 2022ରେ ସରକାରୀ ଛୁଟି 27। 2022 ମସିହା ସରକାରୀ ଛୁଟି ତାଲିକା ପ୍ରକାଶ ପାଇଛି। ସେ ଭିଡ଼ିଓ ମଧ୍ୟ ଆମର ଡେସ୍କ୍ରିପସନ୍ରେ ଲିଙ୍କରେ ରହିଛି, ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଅଗଷ୍ଟ ମାସରେ ସର୍ବାଧିକ 12, ଡିସେମ୍ବର ମାସରେ ଆଦୌ ଛୁଟି ନାହିଁ। ପୁରା ଡିଟେଲ୍ସ ଆମର ଚ୍ୟାନେଲରେ ରହିଛି, କେଉଁ ଦିନ କ'ଣ ରହିଛି ଛୁଟି ଲିଷ୍ଟ, ଆପଣ ଚାହିଁଲେ ମଧ୍ୟ ତାକୁ ଦେଖିପାରିବେ। ନେକ୍ସଟ ରହିଛି ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସ୍ଥିତି, ଅନଲାଇନ୍ ଶିକ୍ଷାରୁ ଅଧାରୁ ଅଧିକ ଛାତ୍ରଛାତ୍ରୀ ବଞ୍ଚିତ। ଛାତ୍ରଛାତ୍ରୀ ଟ୍ୟୁସନ୍ ଉପରେ ଅଧିକ ନିର୍ଭରଶୀଳ। 84% ଛାତ୍ରଛାତ୍ରୀ ପଢ଼ୁଛନ୍ତି ସରକାରୀ ସ୍କୁଲରେ। ଓଡ଼ିଶାରେ 35% ଛାତ୍ରଛାତ୍ରୀ ଘରେ ସ୍ମାର୍ଟଫୋନ୍ ନାହିଁ। ଯେଉଁ 65% ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ରହିଛି, ସେମାନଙ୍କ ମଧ୍ୟରୁ ମାତ୍ର 46.5% ପିଲା ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍କୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ପାଖାପାଖି 2 ବର୍ଷ ହେଲାଣି ଅନଲାଇନ୍ ଜରିଆରେ ଶିକ୍ଷାଦାନ ଚାଲିଥିଲେ ବି ଓଡ଼ିଶାର ଅଧିକାଂଶ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ରହୁଛନ୍ତି। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ନଭେମ୍ବର 30 ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ଶିକ୍ଷକମାନଙ୍କ ପଦୋନ୍ନତି ସହ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ରହିଛି, ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ନାମଲେଖା, ଟ୍ୟୁସନ୍ ପ୍ରତି ବଢ଼ୁଛି ଛାତ୍ରଛାତ୍ରୀମାନଙ୍କର ଆସ୍ଥା, ଦେଢ଼ ଗୁଣା ବଢ଼ିଛି ସ୍ମାର୍ଟଫୋନ୍ ବ୍ୟବହାର। ନେକ୍ସଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଶିକ୍ଷାଧିକାରୀଙ୍କ ସମୀକ୍ଷା ବୈଠକ, ମାସର ଦ୍ୱିତୀୟ ଶନିବାର ଅଭିଭାବକ ଶିକ୍ଷକ ବୈଠକ। ଏ ବର୍ଷ ହଜାରରେ ପିଲାଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି, କନିଷ୍ଠ ମେଧାବୃତ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ପ୍ରତିମାସ ଦ୍ୱିତୀୟ ଶନିବାର ଅଭିଭାବକ ଓ ଶିକ୍ଷକ ବୈଠକ ବା PTA କରାଯିବ। ଏଥିରେ ପାଠପଢ଼ାର ସୁପରିଚାଳନା ସହ ସବୁ ବ୍ୟବସ୍ଥା ଉପରେ ଆଲୋଚନା କରି ପ୍ରତି ମାସ ଦ୍ୱିତୀୟ ଶନିବାରରେ ହେବ। ତାହେଲେ ମାସକୁ ମିନିମମ୍ ଥରିଏ PTA ବୈଠକ ହେବ। ନେକ୍ସଟ ଇଏ ରହିଛି କ୍ଲାସ୍ ଏକ୍ସ ସୋମାଟିଭ୍ ଆସେସମେଣ୍ଟର ପ୍ରୋଗ୍ରାମ୍ ରହିଛି। ଆପଣ ଏହାକୁ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ନେକ୍ସଟ ରହିଛି, କରୋନା ବେଳେ ସ୍କୁଲ ବନ୍ଦ, ବଢ଼ୁଛି ଟ୍ୟୁସନ୍। ସର୍ଭେ କରାଯାଇଥିବା ପିଲାଙ୍କ ମଧ୍ୟରୁ 6ରୁ 16 ବର୍ଷ ବୟସର ଦେଶରେ ସରକାରୀ ସ୍କୁଲରେ ବଢ଼ୁଛି ପିଲା ସଂଖ୍ୟା। ରାଜ୍ୟରେ 66.2% ପିଲା ଟ୍ୟୁସନ୍ ନେଉଛନ୍ତି। 3 ବର୍ଷରେ ପିଲାଙ୍କ ପାଖାପାଖି ଦୁଇ ଗୁଣା ସ୍ମାର୍ଟଫୋନ୍ ବ୍ୟବହାର ବଢ଼ିଛି। ପ୍ରକାଶ ପାଇଲା ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ମେଧା ତାଲିକା। ନେକ୍ସଟ ଏବଂ ଲାଷ୍ଟ ଏଜୁକେସନାଲ ଇନଫର୍ମେସନ୍ ରହିଛି, +2 ବଳକା ଆସନରେ ହେବ ତୃତୀୟ ପର୍ଯ୍ୟାୟ ନାମଲେଖା। କାଲିଠାରୁ 22 ପର୍ଯ୍ୟନ୍ତ ଆବେଦନ ଲାଗୁ ହେବ ସଂରକ୍ଷଣ। 2037 ଶିକ୍ଷାନୁଷ୍ଠାନରେ 1.22 ଲକ୍ଷ ଆସନ ଖାଲି। ଏହା ଥିଲା ଆଜିର କମ୍ପ୍ଲିଟ୍ ଏଜୁକେସନାଲ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।